ସୁଭଦ୍ରା ଯୋଜନାକୁ ନେଇ ରାଜ୍ୟର ମହିଳାମାନେ ପ୍ରବଳ ଖୁସି ଅଛନ୍ତି। ଖାଲି ଖୁସି ତ ନୁହେଁ, ମନରେ ବହୁତ ଦ୍ୱନ୍ଦ୍ୱ ବି ଅଛି, କେଉଁଠି ଫର୍ମ ମିଳିବ ଏବଂ କେମିତି ଆବେଦନ କରିବେ, ଆବେଦନ କରିବା ପାଇଁ କ'ଣ କ'ଣ ପ୍ରମାଣପତ୍ର ଆବଶ୍ୟକ ପଡ଼ିବ। ଯଦି ଆପଣଙ୍କର ପରିବାରରେ ଏକାଧିକ ମହିଳା ଅଛନ୍ତି ବା ଝିଅ ଅଛନ୍ତି ଏବଂ ସେମାନଙ୍କର ବୟସ ଜୁଲାଇ 1, 2024 ସୁଦ୍ଧା 21 ବର୍ଷରୁ ଅଧିକ ଏବଂ 60 ବର୍ଷରୁ କମ୍ ହୋଇଥାଏ, ତାହେଲେ ବି ସେମାନେ ପାଇବା ପାଇଁ ଯୋଗ୍ୟ ଅଛନ୍ତି। ଏକାଧିକ ମହିଳା ଥିଲେ ମଧ୍ୟ ଯଦି ପାଇବା ପାଇଁ ଯୋଗ୍ୟ ଅଛନ୍ତି, ତାହେଲେ ନିହାତି ଭାବରେ ପାଇବା ପାଇଁ ସେମାନେ ଯୋଗ୍ୟ ବିବେଚିତ। ଏବଂ ଆପଣଙ୍କର ପରିବାରରେ ଚାରି ଚକିଆ ଗାଡ଼ି ବା ଫୋର୍ ହ୍ୱିଲର୍ ନଥିବା ଆବଶ୍ୟକ, ଅର୍ଥାତ୍ କାର୍ ଗାଡ଼ି ନଥିବା ଆବଶ୍ୟକ। ଚାରି ଚକିଆରୁ ଅଧିକ ବାଇକ୍ ଥିଲେ ଠିକ୍ ଅଛି, ବାଇକ୍ ଥିଲେ ଚାଲିବ। ଏବଂ ଆପଣଙ୍କର ପରିବାରରେ କେହି ବର୍ତ୍ତମାନ ସରକାରୀ ଚାକିରି କରୁନଥିବା ଆବଶ୍ୟକ। ଯଦି ଆପଣଙ୍କର ପରିବାରରେ କେହି ସରକାରୀ ଚାକିରି ଅଛନ୍ତି ଆଉ ତାପରେ ଆପଣ ଆବେଦନ କରୁଛନ୍ତି, ତାହେଲେ ଆବେଦନ କରନ୍ତୁ ନାହିଁ, କାରଣ କଟିଯାଇପାରେ ମେ ବି। ଯଦି ଏ ପ୍ରକାର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ। ଜୟ ଜଗନ୍ନାଥ।